ସୁଟିଂ ଚାଲିଛି ମୁଇଁ ରାଜା ତୁଇ ରାଜକୁମାରୀ ମ୍ୟୁଜିକାଲ ଆଲବମର। ଆଉ ତା ସହିତ ପ୍ରସ୍ତୁତ ହେଉଛନ୍ତି ରାଜା ଡି ନିଜ ଫ୍ରେମ୍ରେ କଏଦ କରି ରଖିବା ପାଇଁ ଏହି ମ୍ୟୁଜିକାଲ ଆଲବମର ବହୁତ ହି ରୋମାଣ୍ଟିକ୍ ସିନ୍ ସବୁକୁ, କାରଣ ଏହା ହେଉଛି ଗୋଟିଏ ସମ୍ବଲପୁରୀ ଆଉ ଓଡ଼ିଆ ମିକ୍ସ ବା ଗୋଟେ ଛୁଙ୍କ, ଯାହାର ଲୋକେସନ ରହିଛି କୋରାପୁଟ। ଆଉ କୋରାପୁଟର ବିଭିନ୍ନ ଗାଁଠୁ ଆରମ୍ଭ କରି ସୁନ୍ଦର ସୁନ୍ଦର ଲୋକେସନରେ ଚାଲିଛି ଏହି ମ୍ୟୁଜିକାଲ ଭିଡ଼ିଓର ସବୁ ସୁଟିଂ। ତେବେ ଏଥିରେ ସଞ୍ଜନା ଓ ଅଭିଷେକ ପଣ୍ଡା ଅଭିନୟରେ ଥିବା ବେଳେ ଏହାର ପ୍ରଡ୍ୟୁସର ଅଛନ୍ତି ଜୁମ୍ ମହାପାତ୍ର। ଫିଲ୍ମ, ମ୍ୟୁଜିକାଲ ଭିଡ଼ିଓ ଏବଂ ତା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରାଜା ଡି ଏହାର ନିର୍ଦ୍ଦେଶନା ଦାୟିତ୍ୱ ସମ୍ଭାଳିଥିବା ବେଳେ ଏହା ଏକ ସୁପରହିଟ୍ ମ୍ୟୁଜିକାଲ ଭିଡ଼ିଓ ହେବ ବୋଲି ସବୁ ଟିମ୍ ମେମ୍ବର ଆଶା କରି ରଖିଛନ୍ତି। ତେବେ ମ୍ୟୁଜିକାଲ ଭିଡ଼ିଓଟି ଆସନ୍ତା ଗଣେଷ ପୂଜାରେ ରିଲିଜ୍ ହେବ ଏବଂ ଯେଉଁଥିପାଇଁ ଟିମ୍ ପୁରା ଫୁଲ୍ ଦମସମରେ ଲାଗି ପଡ଼ିଛନ୍ତି। କୋରାପୁଟରେ ଥିବା ସେହି ସୁନ୍ଦରତା ଏବଂ ତା ସହିତ ଗାଁର ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ, ତାହା ହିଁ ଏହି ମ୍ୟୁଜିକାଲ ଭିଡ଼ିଓର ମୁଖ୍ୟ କଥାବସ୍ତୁ ରହିବ। ଆଉ ଏହି ମ୍ୟୁଜିକାଲ ଭିଡ଼ିଓରେ କିଛି ଭିନ୍ନ ଆଉ କୋରାପୁଟିଆ ସ୍ୱାଦ ପ୍ରତି ଓଡ଼ିଆଙ୍କୁ ଦେଖିବାକୁ ଆଉ ଶୁଣିବାକୁ ମିଳିବ ବୋଲି ମଧ୍ୟ କହିଛନ୍ତି ଏହାର ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସର। ତେବେ ଗୋଟିଏ ମ୍ୟୁଜିକାଲ ଭିଡ଼ିଓ ଦେଖିବାକୁ ଯେତିକି ଆକର୍ଷକ ଲାଗେ, ତାଠୁ ଅଧିକ ପରିଶ୍ରମ ଥାଏ ଏହା ପଛରେ। ତେବେ ଗଣେଷ ପୂଜାରେ କିଛି ସ୍ପେଶାଲ କରିବାର ଟାର୍ଗେଟ ନେଇ ଆସୁଛନ୍ତି ରାଜା ଡି ଏବଂ ତା ସହିତ ଜୁମ୍ ମହାପାତ୍ର, ଏବଂ ଯେଉଁଥିପାଇଁ ସେମାନେ ନିଜର ସବୁ ପରିଶ୍ରମ ଲଗାଇ ଦେଇଛନ୍ତି ଏ ମ୍ୟୁଜିକାଲ ଆଲବମ୍ ମୁଇଁ ରାଜା ତୁଇ ରାଜକୁମାରୀ ପାଇଁ। ତେବେ କେବଳ ଅପେକ୍ଷା ରହିଲା ଗଣେଷ ପୂଜାକୁ ଏବଂ ଗୀତଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ୟୁଟ୍ୟୁବରେ ରିଲିଜ୍ ହେବ ବୋଲି ମଧ୍ୟ କହିସାରିଛନ୍ତି ଏହାର ପ୍ରଡ୍ୟୁସର ଜୁମ୍ ମହାପାତ୍ର। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।